ସରପଞ୍ଚ ପଳାସିଂହା।
କ'ଣ କହିବେ, ଆଜି ମହାବୀର କ୍ଲବ ତରଫରୁ ଆଜି ଯାଇକି ମା ସରସ୍ୱତୀ କି ଆଜି ବାଗ୍ଦେବୀ ସରସ୍ୱତୀ ଆଜି ବିସର୍ଜନ ହେଉଛନ୍ତି। ବିସର୍ଜନ ମୁହୂର୍ତ୍ତରେ ପିଲାମାନଙ୍କ ପାଇଁ କ'ଣ ରଖିଛନ୍ତି ଆଜିର ବାର୍ତ୍ତା?
ମୁଁ ବହୁତ ଖୁସି ଯେ କି ପିଲାମାନେ ବହୁତ ଶୃଙ୍ଖଳିତ ଭାବରେ କାର୍ଯ୍ୟକ୍ରମ କରିବେ ବୋଲି ମୁଁ ଆଶା ବିଶ୍ୱାସ ରଖିଛି ଏବଂ ଅର୍କେଷ୍ଟ୍ରା ଟିମ୍ ମଧ୍ୟ ଭଲ ଆଣିଛନ୍ତି। ଏ ପିଲାମାନଙ୍କର ପରଫର୍ମାନ୍ସ ମଧ୍ୟ ମୁଁ ଯାହା ଦେଖୁଛି ଠିକ୍ଠାକ୍ ଅଛି। ତେଣୁ ଭଗବାନ ଡାକୁଛି, ସରସ୍ୱତୀ ପାଖରେ ସବୁଦିନ ଏଇଭଳିଆ ପ୍ରୋଗ୍ରାମ କରୁଥାନ୍ତୁ ଏବଂ ଭଲରେ ଭଲରେ ସମୟଟା ବିତିଯାଉ। ଆଉ ଗୋଟେ ପିଲାମାନଙ୍କୁ ମୋର ଅନୁରୋଧ, ସବୁବେଳେ ପ୍ରୋଗ୍ରାମ କରନ୍ତୁ, ଗୋଟେ ସିଙ୍ଗଲ ଟିମ୍ରେ କେବଳ ଅଲଗା ଟିମ୍ ସହିତ ନ ପଡ଼ି ପ୍ରୋଗ୍ରାମ ଗୁଡ଼ିକ କରନ୍ତୁ, ଶୃଙ୍ଖଳିତ ଭାବରେ କରନ୍ତୁ। ମୁଁ ବହୁତ ଖୁସି।
ଏ ଯେଉଁ ସରସ୍ୱତୀ ପୂଜା କମିଟି କେତେ ଦୀର୍ଘ କେତେ ବର୍ଷ ହେଲା ଚାଲିଲାଣି ଆପଣଙ୍କର ଅନୁଷ୍ଠାନ?
ପ୍ରାୟ ଆମେ ପିଲାଦିନରୁ କରି ଆସୁଥିଲୁ, ବୋଧେ ତା ପୂର୍ବରୁ ଅନୁଷ୍ଠାନ ଚାଲୁ ରହିଛି ଏବଂ ପ୍ରାୟ ବୋଧେ 30-40 ବର୍ଷର ପ୍ରୋଗ୍ରାମ ଅନୁମାନ କରୁଛି।
ଧନ୍ୟବାଦ।
ମୁଁ ରମାକାନ୍ତ ମଲ୍ଲିକ, ଆମ ସରସ୍ୱତୀ ପୂଜାର ପ୍ରେସିଡେଣ୍ଟ। ମୁଁ ଆମ ଏ ପୂଜା କମିଟି ଆଜିକି 40 ବର୍ଷର ଅନୁଷ୍ଠାନ। ମୁଁ ପିଲାମାନଙ୍କୁ, ମହାବୀର କ୍ଲବର ପିଲାମାନଙ୍କୁ ଏତିକି ଅନୁରୋଧ, ଏ ଅନୁଷ୍ଠାନକୁ 100 ବର୍ଷ ପର୍ଯ୍ୟନ୍ତ ନେଇଯାଆନ୍ତୁ, ଏତିକି ମୋର ପ୍ରାର୍ଥନା।
ବର୍ତ୍ତମାନ କ'ଣ କହିବେ ପିଲାମାନଙ୍କ? ଆଜି ପାଞ୍ଚଟି ଟିମ୍ ଚାଲିଛି ଯାଇକି
ଏଇଭଳିଆ ଅନୁଷ୍ଠାନକୁ ବଞ୍ଚେଇ ରଖନ୍ତୁ।
ବର୍ତ୍ତମାନ ଦେଖୁଛନ୍ତି, ବର୍ତ୍ତମାନ ସରସ୍ୱତୀ ପୂଜା କମିଟିର ଏଇ ମୁହୂର୍ତ୍ତରେ ପିଲାମାନେ ବାହାରିଲେ ଯାଇକି ମେଲଣ ପଡ଼ିଆକୁ। ଏ ମେଲଣ ଶାନ୍ତି ଶୃଙ୍ଖଳା ବିଶ୍ୱାସ।
ଯାଉ, ଧନ୍ୟବାଦ। ମହାବୀର କ୍ଲବର ସମସ୍ତ ମେମ୍ବର ଭାଇମାନଙ୍କୁ।
ସହିତ।